ଯଦି ତମମାନେ ଅବିକା ଭାଙ୍ଗିବାର ଅଛି, ସେତେବେଳେ ଦିଦି ଆମକୁ କହିଥାନ୍ତେ ଯେ ତମମାନେ ଏତେ ଜାଗା କରନି। ଆଜି 10ଟା ଗାଡି ଲଗେଇକି, 5ଟା ଟେଣ୍ଟ ଲଗେଇକି ବସଛ, ସେତେବେଳେ ବସିଥାନ୍ତ ଯେ ଏଠି କେହି ଘର କରିପାରିବନି ବୋଲି। ଆଜି ଗରିବର ଟଙ୍କା ବୁହାଇକି ଦି ଦିଟା ଟଙ୍କା ରଖିଛି, ସେ ଟଙ୍କା ଖର୍ଚ୍ଚ କରିକି ଏଇ ଜାଗା କିଣି ନଥାନ୍ତା।
ଭରତପୁର ଥାନା ଅନ୍ତର୍ଗତ ଶ୍ୟାମପୁର ମୌଜାର 68 ଏକର ସରକାରୀ ଜମି ବିକ୍ରି ମାମଲାରେ 15 କୋଟି ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଏକ ଠକେଇର ପ୍ରାୟ 1000 ଉର୍ଦ୍ଧ୍ୱ ଗରିବ ବସ୍ତି ବାସିନ୍ଦା ଠକେଇରେ ଶିକାର ହୋଇଛନ୍ତି। ଠକମାନେ ନୋଟାରୀ ଏଗ୍ରିମେଣ୍ଟ ଜରିଆରେ ସେମାନଙ୍କୁ ଭୁଆଁ ବୁଲାଇଛନ୍ତି। ସରକାରୀ ଜମିକୁ ନିଜ ଅକ୍ତିଆରରେ ଥିବା ଜମି ବୋଲି କହି ବିକ୍ରି କରିଛନ୍ତି। ପ୍ରତ୍ୟେକଙ୍କ ଠାରୁ 1 ଲକ୍ଷରୁ 1.5 ଲକ୍ଷ ଟଙ୍କା ନିଆଯାଇଛି। ନିଜକୁ ଭୂଦାନ ଜମିର ହେଫାଜତ କର୍ତ୍ତା ବୋଲି ଦର୍ଶାଇ କିଛି ଠକ ଏହାକୁ 2023 ମସିହାରେ ବିକ୍ରି କରିଥିଲେ। ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକେ ଏହି ନୋଟାରୀ ଏଗ୍ରିମେଣ୍ଟ ଭରସା କରି ଘର ନିର୍ମାଣ କରିଥିଲେ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲେ। ଶେଷରେ ବିଡିଏ ଜବରଦଖଲ ଉଚ୍ଛେଦ କରି ନିଜ ଜମିକୁ ନିଜ ଅକ୍ତିଆରକୁ ନେଇଛି। ଅନ୍ୟପକ୍ଷରେ ଉଚ୍ଛେଦ ହୋଇଥିବା ଲୋକେ ଟଙ୍କା କିଭଳି ଫେରି ପାଇବେ ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ମଙ୍ଗଳବାର ଲୋୟର ପିଏମ୍ଜିରେ ଧାରଣାରେ ବସିଥିଲେ।
ନାଇଁ, ସେମାନେ କହୁଛନ୍ତି ଜଏଣ୍ଟ ସେକ୍ରେଟାରୀ ଦେଖିବେ। ସାର୍ ଦେଖି ନାହାନ୍ତି ଏପର୍ଯ୍ୟନ୍ତ, ସାର୍ ଆସୁନାହାନ୍ତି। ଏ ଚାଲ, ଟୋଟାଲ ଆଜ୍ଞା ଭାଙ୍ଗି ନାଇଁ, କିଛି ବାହାର, ସବୁ ଥାଉ, ସବୁ ଥାଉ, ଭାଗ ଭାଗ, ଯା ଭାଗ, ଯା ଭାଗ। ନାଇଁ, ଥାଉ ଥାଉ ଆଜ୍ଞା, ମତେ କଣ ଆରେଷ୍ଟ କରିବେ ଆପଣ? ଏତେ ରିକ୍ୱେଷ୍ଟ, ଦେଖନ୍ତୁ ତାଙ୍କ ଡକୁମେଣ୍ଟ ଦେଖନ୍ତୁ। ଯଦି ଡକୁମେଣ୍ଟ ନାହିଁ ତାହେଲେ ମୁଁ ମନା କରିବେ।
ମୁଁ 10 ଲକ୍ଷ ଟଙ୍କା ଜିନିଷ ରଖିଛି, ଆପଣ ଭାଙ୍ଗିଦେବେ? ଆମେ କଣ ବିକିଛୁ? ଆମେ କଣ ଭଡାଟିଆ? ଆମେ କଣ ବଙ୍ଗାଳୀ? ଆମେ କଣ ରେଫ୍ୟୁଜି? ଆପଣ ଟାଇମ ଦିଅନ୍ତୁ, ଆମେ ଭାଙ୍ଗିବୁ।
ହେଲେ ନା ତାଙ୍କର ଦୁଃଖ ବୁଝାଯାଉଛି, ନା ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଦଲାଲମାନେ ଦିନ ଦ୍ୱିପହରେ ବିଡିଏ ଜମି ବିକ୍ରି କରିଥିଲେ। ଜବରଦଖଲ ଉଚ୍ଛେଦ ବେଳେ ବହୁ ନୋଟାରୀ ଏଗ୍ରିମେଣ୍ଟ ସାମ୍ନାକୁ ଆସିଥିଲା, ଯେଉଁଥିରେ ସ୍ପଷ୍ଟ ଭାବେ ଠକମାନଙ୍କ ନାଁ ସାମ୍ନାକୁ ଆସିଛି। ଘର କରିଥିବା ଲୋକ ଠକାମିର ଶିକାର ହୋଇଥିବା ନେଇ ବିଡିଏକୁ ଜଣାଇଥିଲେ। ଏହା ସତ୍ତ୍ୱେ ଦଲାଲଙ୍କ ବିରୁଦ୍ଧରେ ବିଡିଏ ଏତଲା ଦେବାକୁ କୁନ୍ଥୁକୁନ୍ଥୁ ହେଉଛି। ଚର୍ଚ୍ଚା ହେଉଛି ଯେ ବିଡିଏର କିଛି ଅଧିକାରୀ ଦଲାଲଙ୍କ ସହ ଭିତିରିଆ ସାମିଲ ଅଛନ୍ତି। ସେମାନେ ଢୋଲ ଭିତରେ ମୂଷା ଭଳି କାମ କରୁଛନ୍ତି। ନିୟମ ଅନୁଯାୟୀ ବିଡିଏର ଲ୍ୟାଣ୍ଡ ଅଫିସର ସ୍ତରୀୟ ଅଧିକାରୀ ସମ୍ପୃକ୍ତ ଦଲାଲମାନଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେବା କଥା, କିନ୍ତୁ ସେମାନଙ୍କୁ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଗ୍ରୀନ୍ ସିଗ୍ନାଲ ମିଳୁନାହିଁ। ଯାହା ଜଣାପଡ଼ୁଛି, ବିଡିଏ ଦଲାଲମାନଙ୍କୁ ବଞ୍ଚାଇବାକୁ ଲାଗିପଡ଼ିଛି। ଅନ୍ୟପକ୍ଷରେ ବହୁ ମାମଲାରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରେ। ହେଲେ ଏହି ମାମଲାରେ କ'ଣ ପାଇଁ ପୋଲିସ ନୀରବ ଦ୍ରଷ୍ଟା ପାଲଟିଛି? ଏତେ ବଡ଼ ଠକେଇରେ ପୋଲିସ କ'ଣ ପାଇଁ ନିଜ ଆଡ଼ୁ ମାମଲା ରୁଜୁ କରୁନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଲୋୟର ପିଏମ୍ଜିରେ ଧାରଣାରେ ବସିଥିବା ମହିଳାମାନେ କହିଛନ୍ତି, ଭୁବନେଶ୍ୱର ଏମ୍ପି ତାଙ୍କ ପାଖକୁ ଯାଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଭାଙ୍ଗିବନି, ଏଣୁ ସେମାନେ ବିଜେପିକୁ ଭୋଟ ଦେଇଥିଲେ। ଜବରଦଖଲ ଉଚ୍ଛେଦ ପରେ ଏମ୍ପିଙ୍କର ଏବେ ଦେଖା ନାହିଁ।